ମହାରାଷ୍ଟ୍ର ସ୍ତବ୍ଧ। ପ୍ଲେନ୍ କ୍ରାସ୍ରେ 6 ଥରର ଡେପୁଟି ସିଏମ୍ ଅଜିତ ପୱାରଙ୍କର ଅକାଳ ନିଧନ। ବାରାମତୀରେ ରନ୍ୱେ ଛୁଇଁବା ଆଗରୁ ନିଆଁହୁଳା ପାଲଟିଗଲା ବିମାନ। 5 ଜଣଙ୍କ ମୃତ୍ୟୁ। ପିଏମ୍ ମୋଦିଙ୍କଠାରୁ ବିଶିଷ୍ଟ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଶୋକବ୍ୟକ୍ତ। କାଲି ଅଜିତଙ୍କ ଶେଷକୃତ୍ୟ। ୟୁଜିସିର ନୂଆ ନିୟମକୁ ନେଇ ଖପ୍ପା ଜେନେରାଲ ବର୍ଗ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ। ବିରୋଧୀ ରଖିଲେ ମାପିଚୁପି ମନ୍ତବ୍ୟ। ଶିକ୍ଷାମନ୍ତ୍ରୀ କହିଲେ, ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ମିଳିବ ସୁରକ୍ଷା। ରାଷ୍ଟ୍ରପତିଙ୍କର ଅଭିଭାଷଣରୁ କେନ୍ଦ୍ର ବଜେଟ୍ ଅଧିବେଶନ ଆରମ୍ଭ। ବିକଶିତ ଭାରତର ତଥ୍ୟ ରଖିଲେ ମ୍ୟାଡାମ ପ୍ରେସିଡେଣ୍ଟ। ଫେବୃଆରୀ 1ରେ ନିର୍ମଳାଙ୍କର ପେଡ଼ି ଉପରେ ସାରା ଦେଶର ନଜର। ଏଥର ସରକାରଙ୍କଠାରୁ କି ଆଶା ରଖିଛନ୍ତି ଆୟକରଦାତା, ଦେଖିବା ରିପୋର୍ଟ। ୟୁପି ବୁଲନ୍ଦସହର ଜିଲ୍ଲାରେ ଅଭାବନୀୟ ଘଟଣା। ଡାକ୍ତରଖାନା ନ ନେଇ ଘରେ ବଳପୂର୍ବକ ପ୍ରସବ କରାଇଲେ ଆଶାକର୍ମୀ। ବିନା ମୁଣ୍ଡରେ ବାହାରିଲା ନବଜାତକର ମୃତଦେହ। ମା ଗୁରୁତର। ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ଥାନାରେ ମାମଲା। ନେତୃତ୍ୱ ପ୍ରସଙ୍ଗରେ ପୁଣି ବିଜେଡିରେ ନିଆଁ। କଳିକେଶ ଫିଟ୍ ବୋଲି ଦିବ୍ୟଶଙ୍କରଙ୍କର ବୟାନକୁ ପାର୍ଟିରେ ଜୋରଦାର ବିରୋଧ। ଦକ୍ଷତା ଏବଂ ଯୋଗ୍ୟତାର ପରିଭାଷା ବୁଝାଇଲେ ଅରୁଣ ଓ ଗଣେଶ୍ୱର। କ୍ୟାପ୍ଟେନଙ୍କର ବୟାନ ପଛରେ କେଉଁ ଗୋଟି ଚାଳନା, ବଢ଼ିଲା ଚର୍ଚ୍ଚା। ଅଭିଜିତ ମଜୁମଦାରଙ୍କର ମୃତ୍ୟୁକୁ ନେଇ ପତ୍ନୀଙ୍କର ବଡ଼ ଆରୋପ। କଟକର ଏକ ଘରୋଇ ହସ୍ପିଟାଲ ନାଁରେ ତ୍ରୁଟିପୂର୍ଣ୍ଣ ଚିକିତ୍ସାର ଅଭିଯୋଗ ଆଣି ରଞ୍ଜିତା କହିଲେ, ମାତ୍ରାଧିକ ସୋଡିୟମ ପ୍ରୟୋଗରୁ ଉପୁଜିଲା ନ୍ୟୁରୋ ପ୍ରୋବ୍ଲେମ, ନିଜକୁ ମେଡିକାଲର କିନ୍ତୁ ଖଣ୍ଡନ। ଏବଂ ଆନୁଆଲ ଏନ୍ସିସି ପିଏମ୍ ରାଲି ଉତ୍ସବରେ କମ୍ପିଲା ଦିଲ୍ଲୀର କରିୟପ୍ପା ପରେଡ୍ ଗ୍ରାଉଣ୍ଡ। ଦେଶର କୋଣ ଅନୁକୋଣରୁ ଏକତ୍ରିତ 2406 କ୍ୟାଡେଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୃଙ୍ଖଳା ଏବଂ ଅନୁଶାସନ ମନ୍ତ୍ର। ଦେଲେ ମୋଟାପା କମାଇବାର tips.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.